Welcome to College Classes. ଆଜି ଆମେ ଆରମ୍ଭ କରିବା ସମ୍ବଲପୁର ୟୁନିଭର୍ସିଟି MDC Education +3 second ସେମିଷ୍ଟାରର ଗୋଟେ ଇମ୍ପୋର୍ଟାଣ୍ଟ ୟୁନିଟ୍, ଲିଙ୍ଗଗତ ସମସ୍ୟା ଓ ଶିକ୍ଷାରେ ଅସମାନତା। ଏହା ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ରହିଛି, ତେଣୁ ଏହା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଟେ। ଲିଙ୍ଗଗତ ଅସମାନତା କହିଲେ କ'ଣ ବୁଝୁ ଆମେ? ଭାରତୀୟ ସଂସ୍କୃତି ନାରୀମାନଙ୍କୁ ବହୁତ ସମ୍ମାନ ଏବଂ ଆଦର ପ୍ରଦର୍ଶନ କରିଥାଏ। ଏଥିସହିତ ବେଦ ଏବଂ ଉପନିଷଦରେ ମଧ୍ୟ ନାରୀମାନଙ୍କୁ ଅସାଧାରଣ ରୂପରେ ଉଚ୍ଚ ସମ୍ମାନ ଦିଆଯାଇଥାଏ। ସେମାନଙ୍କୁ ମା ଓ ଦେବୀର ପରି ମାନ୍ୟତା ଦିଆଯାଇଥାଏ। ଆମ ଭାରତୀୟ ସଂସ୍କୃତିରେ ନାରୀମାନଙ୍କର ବହୁତ ସମ୍ମାନ କରାଯାଏ। ସେମାନଙ୍କୁ ମା ଓ ଦେବୀର ରୂପରେ ପୂଜା କରାଯାଇଥାଏ। କିନ୍ତୁ ଭାରତର ଲିଙ୍ଗଗତ ଅସମାନତା ପରି ଏକ ଶବ୍ଦ ପ୍ରଚଳିତ ଅଛି। ଏହା ସେହି ସାମାଜିକ ସ୍ଥିତି ଅଟେ, ଯେଉଁଥିରେ ପୁରୁଷ ଓ ମହିଳାଙ୍କ ସହିତ ସମାନ ବ୍ୟବହାର କରାଯାଏ ନାହିଁ। ଆମ ଭାରତରେ ନାରୀ ଓ ପୁରୁଷମାନଙ୍କ ମଧ୍ୟରେ ବିଭିନ୍ନ ଅସମାନତା ଦେଖାଯାଇଥାଏ। ତାହା ହେଉଛି ଲିଙ୍ଗଗତ ଅସମାନତା। ଏହା ସେହି ସାମାଜିକ ସ୍ଥିତି ଅଟେ, ଯେଉଁଠାରେ ପୁରୁଷ ଓ ମହିଳାଙ୍କ ସହିତ ସମାନ ବ୍ୟବହାର କରାଯାଏ ନାହିଁ। ଲିଙ୍ଗ ଏବଂ ଅସମାନତା କ'ଣ ଦେଖିବା। ଭାରତୀୟ ସମାଜ ଏକ ପୁରୁଷ ପ୍ରଧାନ ଦେଶ ଅଟେ। ଏଠାରେ ନାରୀମାନଙ୍କୁ ନୀଚ ସ୍ଥାନରେ ରଖାଯାଇଛି। ନାରୀମାନେ ସାମାଜିକ, ଅର୍ଥନୈତିକ, ରାଜନୈତିକ ସର୍ବଦା ପୁରୁଷମାନଙ୍କ ଠାରୁ ପଛୁଆ ଅଟନ୍ତି ଏବଂ ପୁରୁଷମାନଙ୍କ ଅଣ୍ଡରରେ ବା ଅଧୀନରେ ସେମାନେ ଚାଲିଥାନ୍ତି। ତ ତେଣୁ ପ୍ରଫେସର ଅମର୍ତ୍ୟ ସେନ କ'ଣ କହିଛନ୍ତି ଦେଖିବା। ଅମର୍ତ୍ୟ ସେନଙ୍କ ମତରେ ସେ ବିଭିନ୍ନ ନିମ୍ନରେ ଆଲୋଚନା କରିଛନ୍ତି ଅସମତା ବିଷୟରେ, ଲିଙ୍ଗଗତ ଅସମତା ବିଷୟରେ ଦେଖିବା। ବୃତ୍ତିଗତ ଅସମାନତା। ବୃତ୍ତିଗତ ଅସମାନତା କହିଲେ କ'ଣ? ଚାକିରି କ୍ଷେତ୍ରରେ କିମ୍ବା ବିଭିନ୍ନ କର୍ମ ନିଯୁକ୍ତି କ୍ଷେତ୍ରରେ ନାରୀ ଏବଂ ପୁରୁଷମାନଙ୍କ ମଧ୍ୟରେ ଭେଦଭାବ ଦେଖାଯାଇଥାଏ। ସମାନ କାମ ପାଇଁ ନାରୀମାନଙ୍କୁ ପୁରୁଷମାନଙ୍କ ଅପେକ୍ଷା କମ୍ ଦରମା ମିଳିଥାଏ। ତାହା ହେଉଛି ବୃତ୍ତିଗତ ଅସମାନତା। ପାରିବାରିକ ଅସମତା କ'ଣ? ଭାରତୀୟ ସମାଜ ପୁରୁଷ ପ୍ରାଧାନ୍ୟ ସମାଜ ଅଟେ। ତ ତେଣୁ ପୁରୁଷମାନଙ୍କୁ ହିଁ ସମାଜରେ ଆମ ବିଶିଷ୍ଟ ମର୍ଯ୍ୟାଦା ଦିଆଯାଇଛି, ନାରୀମାନଙ୍କୁ କମ୍ ମର୍ଯ୍ୟାଦା ଦିଆଯାଇଛି। ସମାଜ, ଅର୍ଥନୀତି, ରାଜନୀତି କ୍ଷେତ୍ରରେ ନାରୀମାନେ ପୁରୁଷମାନଙ୍କ ଠାରୁ ବହୁତ ପଛୁଆ ଅଟନ୍ତି। ମୃତ୍ୟୁହାର ଅସମାନତା କ'ଣ? ସାଧାରଣତଃ ପୁରୁଷମାନଙ୍କ ପରି ନାରୀମାନଙ୍କ ସ୍ୱାସ୍ଥ୍ୟ ପ୍ରତି କେହି ଯତ୍ନଶୀଳ ନ ହୋଇଥାନ୍ତି। ସୁଷମ ଖାଦ୍ୟ, ଗର୍ଭଜନିତ ଚିକିତ୍ସା ସୁବିଧା, ଅନିୟମିତ ଗର୍ଭଧାରଣ ଇତ୍ୟାଦି ଯୋଗୁଁ ନାରୀ ମୃତ୍ୟୁହାର ଅଧିକ ହୋଇଥାଏ। ଜନ୍ମହାରରେ ଅସମାନତା। ପୁରୁଷ ଏବଂ ନାରୀମାନଙ୍କ ଜନ୍ମହାରରେ ମଧ୍ୟ ଅସମାନତା ଦେଖାଯାଇଥାଏ। ନାରୀମାନଙ୍କୁ କନ୍ୟା ଭ୍ରୂଣ ହତ୍ୟା ମଧ୍ୟ କରାଯାଇଥାଏ, ଯଦ୍ୱାରା ନାରୀମାନଙ୍କ ଜନ୍ମହାରରେ ପ୍ରଭାବ ପରିଲକ୍ଷିତ ହୁଏ। ସମ୍ପତ୍ତିର ମାଲିକାନାର ଅସମାନତା କ'ଣ? ସମାଜରେ, ଆମ ପିତୃକେନ୍ଦ୍ରିକ ସମାଜରେ ନାରୀମାନଙ୍କୁ ସମ୍ପତ୍ତିଗତ ଅଧିକାରରୁ ବଞ୍ଚିତ କରାଯାଇଛି ଏବଂ ପୁରୁଷମାନଙ୍କୁ ହିଁ ସମ୍ପତ୍ତି ତାଙ୍କ ହସ୍ତରେ ନ୍ୟସ୍ତ କରାଯାଇଛି। ଶିକ୍ଷାରେ ଅସମାନତା। ଶିକ୍ଷାରେ ଅସମାନତା କହିଲେ କ'ଣ? ଶିକ୍ଷାର ପ୍ରସାର ଲିଙ୍ଗଭେଦ ଜନିତ ମନୋବୃତ୍ତି ଓ ପକ୍ଷପାତିତାକୁ ଦୂର କରିପାରିବ। ଶିକ୍ଷା ହିଁ ହେଉଛି ଏକମାତ୍ର ଆୟୁଧ, ଯାହା ଅସମାନତାକୁ ଦୂର କରିପାରିବ। ନାରୀ ମୁକ୍ତିର ଆଲୋକ ବର୍ତ୍ତିକା ଶିକ୍ଷା ଦ୍ୱାରା ପ୍ରଜ୍ୱଳିତ ହୋଇପାରିବ। ସମାଜର କୁସଂସ୍କାର, ପୁରୁଣା କାଳିଆ ରକ୍ଷଣଶୀଳ ଚିନ୍ତାଧାରା ଓ ଅନ୍ଧବିଶ୍ୱାସକୁ ଶିକ୍ଷାର ପ୍ରସାର ଦ୍ୱାରା ସମାଜରୁ ଦୂର କରିହୁଏ। ଶିକ୍ଷା ହିଁ ସମାଜରେ ଥିବା ପୁରୁଣା ଚିନ୍ତାଧାରାକୁ ଦୂର କରିପାରିବ ଏବଂ ଅନ୍ଧବିଶ୍ୱାସକୁ ଦୂର କରିପାରିବ। ଏହାଦ୍ୱାରା ନାରୀ ସଶକ୍ତିକରଣ ମାର୍ଗକୁ ମଧ୍ୟ ସୁଗମ କରାଯାଇପାରିବ। ତେଣୁ ଶିକ୍ଷାର ଏକ ମୁଖ୍ୟ ଭୂମିକା ରହିଛି ଅସମାନତା ଦୂର କରିବାରେ। ଆମ ସମ୍ବିଧାନର ଧାରା 15 କ୍ଲଜ୍ 3ରେ ମହିଳା ଓ ଶିଶୁମାନଙ୍କ ବିକାଶ ଓ କଲ୍ୟାଣ ପାଇଁ ରାଷ୍ଟ୍ରକୁ ବିଶେଷ କ୍ଷମତା ପ୍ରଦାନ କରାଯାଇଛି। ଏଥିପାଇଁ ସ୍ୱତନ୍ତ୍ର ଅର୍ଥ, କର୍ମଚାରୀ ବିନିଯୋଗ ଏବଂ ପ୍ରଚଳିତ ପଦ୍ଧତିର ସରଳୀକରଣ ପାଇଁ ମଧ୍ୟ ଏଥିରେ ଉଲ୍ଲେଖ ରହିଛି। ଧାରା 46ରେ ଉଲ୍ଲେଖ ଅଛି ଯେ ରାଷ୍ଟ୍ର ତଫସିଲଭୁକ୍ତ ଜାତି, ତଫସିଲଭୁକ୍ତ ଜନଜାତି ଓ ପଛୁଆ ବର୍ଗର ଶିକ୍ଷା ଓ ଆର୍ଥିକ ସ୍ୱାର୍ଥକୁ ସୁରକ୍ଷିତ ଓ ଉନ୍ନତ କରିବା ପାଇଁ କାର୍ଯ୍ୟପନ୍ଥା ଗ୍ରହଣ କରିବ। ରାଷ୍ଟ୍ର ସ୍ୱତନ୍ତ୍ର ଭାବରେ ସମାଜର ଦୁର୍ବଳ ଶ୍ରେଣୀର ଲୋକମାନଙ୍କୁ ସାମାଜିକ ନ୍ୟାୟ ପ୍ରଦାନ କରି ସମସ୍ତ ପ୍ରକାରର ଶୋଷଣ, ଅତ୍ୟାଚାରରୁ ମୁକ୍ତ କରିବା ପାଇଁ ପ୍ରଚେଷ୍ଟା କରିବ। ଆମ ସମ୍ବିଧାନ 86ତମ ସମ୍ବିଧାନ ସଂଶୋଧନ ସଂସଦରେ 2002 ମସିହାରେ ଗୃହୀତ ହେଉଥିଲା। ଏହି ସଂଶୋଧନ ଅନୁଯାୟୀ ଶିକ୍ଷାକୁ ଏକ ମୌଳିକ ଅଧିକାର ରୂପେ ଗ୍ରହଣ କରାଗଲା। ଆମ ସମ୍ବିଧାନର ଧାରା 21 କରେ ଏହାକୁ ଯୋଡ଼ାଗଲା। ଏଥିରେ 6ରୁ 14 ବର୍ଷର ସମସ୍ତ ଶିଶୁଙ୍କୁ ରାଷ୍ଟ୍ର ମାଗଣାରେ ବାଧ୍ୟତାମୂଳକ ଶିକ୍ଷା ଦେବାର ବ୍ୟବସ୍ଥାକୁ ସନ୍ନିବେଶିତ କରାଗଲା।
ତ ଭାରତର 6ରୁ 14 ବର୍ଷର ଯାହା ଶିଶୁ ଅଛନ୍ତି, ସମସ୍ତଙ୍କୁ ମାଗଣାରେ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ପ୍ରଦାନ କରିବାର ଧାରା 21 କରେ ବର୍ଣ୍ଣନା କରାଯାଇଛି। ପିତୃତନ୍ତ୍ର କ'ଣ? ପେଟ୍ରିଆର୍ଚି ବା ପିତୃତନ୍ତ୍ର ବା ପିତୃକେନ୍ଦ୍ରିକ ସମାଜ। ପିତୃତାନ୍ତ୍ରିକ ସାମାଜିକ ବ୍ୟବସ୍ଥା କହିଲେ ଆମେ ବୁଝିଥାଉ ଯେ ଯେଉଁ ସମାଜରେ ପିତାମାନେ କ୍ଷମତାର କେନ୍ଦ୍ରବିନ୍ଦୁ ହୋଇଥାନ୍ତି, ଯେଉଁ ସମାଜରେ ପିତାମାନେ ହିଁ ସମାଜର କେନ୍ଦ୍ରବିନ୍ଦୁ, କ୍ଷମତାର କେନ୍ଦ୍ରବିନ୍ଦୁ, ତାଙ୍କ ଅନୁସାରେ ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଥାଏ, ତାଙ୍କ ପାଖରେ ହିଁ, ପିତାଙ୍କ ପାଖରେ ହିଁ ସମସ୍ତ କ୍ଷମତା ନ୍ୟସ୍ତ ଥାଏ, ତାହାକୁ କୁହାଯାଏ ପିତୃତନ୍ତ୍ର ବା ପିତୃକେନ୍ଦ୍ରିକ ସମାଜ। ପିତୃତନ୍ତ୍ର ବ୍ୟବସ୍ଥା ସମାଜର ପୁରୁଷତ୍ୱ ଆଧିପତ୍ୟକୁ ବିଧିସମ୍ମତ ଆନୁଷ୍ଠାନିକ ସ୍ୱୀକୃତି ପ୍ରଦାନ କରେ। ତ ପିତୃକେନ୍ଦ୍ରିକ ସମାଜରେ ପୁରୁଷମାନଙ୍କର କ୍ଷମତାକୁ ଆନୁଷ୍ଠାନିକ ସ୍ୱୀକୃତି ପ୍ରଦାନ କରାଯାଇଛି। ଏହି ବ୍ୟବସ୍ଥାରେ ପରିବାରର ମୁଖ୍ୟ ପିତା ହୋଇଥାନ୍ତି। ସମ୍ପତ୍ତିର ଅଧିକାର, ପରିବାରର ନାମ ଓ ସାଙ୍ଗିଆ ପୁରୁଷମାନଙ୍କ ମାଧ୍ୟମରେ ମାନ୍ୟତା ଦିଆଯାଇଥାଏ। ମହିଳା ଏବଂ ସନ୍ତାନ ସନ୍ତତିଙ୍କ ଉପରେ ଆଇନଗତ ଓ ସାମାଜିକ ଅଧିକାର ରହିଥାଏ। ଏହି ପିତୃତନ୍ତ୍ରରେ ପୁରୁଷମାନଙ୍କୁ ସମସ୍ତ କ୍ଷମତା ପ୍ରଦାନ କରାଯାଇଥାଏ। ରାଜନୀତି, ସାମାଜିକ, ଅର୍ଥନୀତି ଇତ୍ୟାଦି ଅନୁଷ୍ଠାନରେ ମହିଳାମାନଙ୍କୁ ବିଭିନ୍ନ ଅତ୍ୟାଚାର କରାଯାଇଥାଏ, ସେମାନଙ୍କୁ କ୍ଷମତା ପ୍ରଦାନ କରାଯାଇନଥାଏ। ତେଣୁ ପୁରୁଷ ଏବଂ ନାରୀମାନଙ୍କ ମଧ୍ୟରେ ପିତୃତନ୍ତ୍ର ଯୋଗୁଁ ଭେଦଭାବ ସୃଷ୍ଟି ହୋଇଥାଏ। ପିତୃତନ୍ତ୍ର ଆକ୍ଷରିକ ଅର୍ଥ ହେଲା ପରିବାରରେ ପିତାଙ୍କ କର୍ତ୍ତୃତ୍ୱ ଓ ଶାସନ କରିବାର ଅଧିକାର। ସମାଜରେ ବା ପରିବାରରେ ପିତା ହିଁ ସମସ୍ତ ଶାସନ ବ୍ୟବସ୍ଥା ଗ୍ରହଣ କରିଥାନ୍ତି। ସେମାନେ ପିତା ଶିକ୍ଷା, ସ୍ୱାସ୍ଥ୍ୟ, ବିବାହ ଏବଂ ଅନ୍ୟାନ୍ୟ ମୁଖ୍ୟ ନୀତି ନିୟମ ଗ୍ରହଣ କରିବା ପିତାଙ୍କ ଉପରେ ନ୍ୟସ୍ତ ଥାଏ। ଏହି ସମାଜକୁ ପିତୃପ୍ରଧାନ ସମାଜ ବୋଲି ମଧ୍ୟ କୁହାଯାଏ। ଲିଙ୍ଗଗତ ଅସମତାର କାରଣ। ଏକ ମୁଖ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି ଲିଙ୍ଗଗତ ଅସମତାର କାରଣ। ଏହାର ଅନେକ ଗୁଡ଼ିଏ କାରଣ ରହିଛି, ଯଥା ନିମ୍ନରେ ଆଲୋଚନା କରାଗଲା। ବାଳକମାନଙ୍କୁ ପ୍ରାଥମିକତା ଦିଆଯାଇଥାଏ, ସେଥିପାଇଁ ଲିଙ୍ଗଗତ ଅସମତା ସୃଷ୍ଟି ହୋଇଥାଏ। ବାଳକ ଜନ୍ମକୁ ସର୍ବଦା ବାଳିକାମାନଙ୍କ ଠାରୁ ଅଧିକ ପ୍ରାଧାନ୍ୟତା ଦିଆଯାଇଥାଏ। ସାମାଜିକ ରୀତିନୀତି, ମାନ୍ୟତା ଓ ପ୍ରଥା। ଆମ ସମାଜରେ ସାମାଜିକ ରୀତିନୀତି ଯୋଗୁଁ ନାରୀମାନଙ୍କ ସ୍ଥାନ ବହୁ ନୀଚରେ ରହିଛି, ସେଥିପାଇଁ ଲିଙ୍ଗଗତ ଭେଦଭାବ ସୃଷ୍ଟି ହୋଇଥାଏ। ଅର୍ଥନୈତିକ ଅବସ୍ଥା, ଦାରିଦ୍ର୍ୟ ଯୋଗୁଁ ମଧ୍ୟ ନାରୀମାନଙ୍କ ଶିକ୍ଷାକୁ ଅବହେଳା କରାଯାଏ। ନାରୀ ପୁରୁଷମାନଙ୍କ ଉପରେ ଲିଙ୍ଗଗତ ଭେଦଭାବ ସୃଷ୍ଟି ହୁଏ, କାରଣ ନାରୀମାନେ ଗୃହର ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ କରିବେ ବୋଲି, ଘରର ଗୁଜୁରାଣ ମେଣ୍ଟାଇବା ସଙ୍ଗେ ସଙ୍ଗେ ଘରକୁ ସାହାଯ୍ୟ କରିବେ ବୋଲି ପିତାମାତା ଭାବିଥାନ୍ତି। ସେ ରକ୍ଷଣଶୀଳ ମନୋଭାବ, ଅନ୍ଧବିଶ୍ୱାସ। ରକ୍ଷଣଶୀଳ ମନୋଭାବ, ଅନ୍ଧବିଶ୍ୱାସ ମଧ୍ୟ ଲିଙ୍ଗଗତ ଭେଦଭାବ ସୃଷ୍ଟି କରିବାର ଏକ କାରଣ ଅଟେ। ପରବର୍ତ୍ତୀ ବୈଦିକ ଯୁଗଠାରୁ ନାରୀ ଶିକ୍ଷାର ପ୍ରସାର ମୂଳରେ ପିତାମାତାଙ୍କ ରକ୍ଷଣଶୀଳ ମନୋଭାବ ଏକ ମୁଖ୍ୟ ପ୍ରତିବନ୍ଧକ ସୃଷ୍ଟି କରିଛି ତଥା ରକ୍ଷଣଶୀଳ ମନୋଭାବ ଯୋଗୁଁ ନାରୀ ଶିକ୍ଷା ଉନ୍ନତି ହୋଇପାରୁନାହିଁ, ନାରୀ ଶିକ୍ଷାର ଉନ୍ନତି ହୋଇପାରୁନାହିଁ। ଅନେକ ଭାବନ୍ତି ଯେ ଝିଅମାନେ ପାଠ ପଢ଼ିଲେ, ଚାକିରି କଲେ ସେମାନେ ସମାଜରେ ନାନା ପ୍ରକାର ବିଶୃଙ୍ଖଳା ସୃଷ୍ଟି କରିବେ। ତେଣୁ ପରଦା ପ୍ରଥା ପ୍ରଭୃତି ଅନ୍ୟ କେତେକ ସାମାଜିକ କୁସଂସ୍କାର, ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଅଭିଭାବକମାନେ ପ୍ରାପ୍ତବୟସ୍କ ବାଳିକାମାନଙ୍କୁ ବାହାରକୁ ପଠାଇବାରେ ବିରୋଧ କରିଥାନ୍ତି ଏବଂ ଅନେକ ଭାବନ୍ତି ଯେ ଝିଅମାନଙ୍କୁ ପୁରୁଷ ଶିକ୍ଷକମାନଙ୍କ ପାଠ ପଢ଼ାଇବାକୁ କୁଣ୍ଠାବୋଧ କରିଥାନ୍ତି। ଆଜି ମଧ୍ୟ ସାମାଜିକ ଚେତନାର ଅଭାବ ରହିଛି, ଯଦ୍ୱାରା ନାରୀମାନଙ୍କ ମଧ୍ୟରେ, ନାରୀ ପୁରୁଷ ମଧ୍ୟରେ ଲିଙ୍ଗଗତ ଭେଦଭାବ ସୃଷ୍ଟି ହେଉଛି। ନାରୀମାନଙ୍କୁ ଅବହେଳିତ, ନିଷ୍ପେଷିତ, ନିର୍ଯାତିତ, ପତିତ, ଘୃଣ୍ୟ ବୋଲି ମନେ କରାଯାଉଛି। ସେଥିପାଇଁ ଲିଙ୍ଗଗତ ଭେଦଭାବ ଦେଖାଯାଉଛି। ଅଭିଭାବକମାନଙ୍କର ଶିକ୍ଷାଗତ ଅଭାବ ମଧ୍ୟ ଲିଙ୍ଗଗତ ଭେଦଭାବ ସୃଷ୍ଟି କରିବାର ଏକ ଅନ୍ୟ ଏକ କାରଣ ଅଟେ। ସେମାନେ ଯେହେତୁ ଶିକ୍ଷିତ ନୁହନ୍ତି, ତେଣୁ ସେମାନେ ତାଙ୍କ ଝିଅମାନଙ୍କୁ ମଧ୍ୟ ପାଠ ପଢ଼ାଇବା ପାଇଁ ଧ୍ୟାନ ଦେଇନଥାନ୍ତି। କେତେକ କ୍ଷେତ୍ରରେ ଉପଯୁକ୍ତ ପାଠ୍ୟକ୍ରମର ମଧ୍ୟ ଅଭାବ ଦେଖାଯାଏ, ଯେଉଁଥିପାଇଁ ନାରୀମାନଙ୍କ ଶିକ୍ଷା ପ୍ରତି ଅବହେଳା କରାଯାଇଥାଏ। ହଷ୍ଟେଲ ଓ ବିଦ୍ୟାଳୟ ଏବଂ ଗୃହର ଅଭାବ ଯୋଗୁଁ ମଧ୍ୟ ନାରୀମାନେ ବିଦ୍ୟାଳୟ ପ୍ରତି ଆକୃଷ୍ଟ ହୋଇନଥାନ୍ତି। ଅର୍ଥାତ୍ ହଷ୍ଟେଲର ଅଭାବ ଯୋଗୁଁ ନାରୀମାନେ ପାଠ ପଢ଼ିବା ପାଇଁ ସୁଯୋଗ ପାଇନଥାନ୍ତି। ଅନ୍ୟ ଏକ ମୁଖ୍ୟ କାରଣ ଲିଙ୍ଗଗତ ଭେଦଭାବର ହେଲା ଉଚ୍ଚଶିକ୍ଷା ପ୍ରତି ବିରୋଧାଭାବ ଏବଂ ଅପଚୟ ଆବଦ୍ଧତା। ଲିଙ୍ଗଗତ ଭେଦ ଦୂର କରିବାର ଶୈକ୍ଷିକ ବିଷୟ ବା ଶୈକ୍ଷିକ ଦିଗ। ନାରୀମାନେ ଶାରୀରିକ ଓ ବୌଦ୍ଧିକ କ୍ଷେତ୍ରରେ ପୁରୁଷଙ୍କଠାରୁ ଅଧିକ ନହେଲେ ମଧ୍ୟ ସମାନ ବୋଲି ପ୍ରମାଣିତ ହୋଇଛନ୍ତି, ତାହାର ଉଦାହରଣ ପାଠ୍ୟପୁସ୍ତକରେ ସ୍ଥାନ ପାଇବା ଆବଶ୍ୟକ, ଯଦ୍ୱାରା ଶିକ୍ଷା କ୍ଷେତ୍ରରେ ଲିଙ୍ଗଗତ ଭେଦଭାବକୁ ଦୂର କରାଯାଇପାରିବ ଏବଂ ନାରୀମାନଙ୍କ କଠିନ ଆତ୍ମବିଶ୍ୱାସ ନିଜର ଉପସ୍ଥାପନ କରିବାକୁ ପଡ଼ିବ। ସେମାନଙ୍କୁ ନିଜର ଆତ୍ମବିଶ୍ୱାସ ଉପସ୍ଥାପନ କରିବାକୁ ପଡ଼ିବ।
ନାରୀମାନେ ଆବେଗପ୍ରବଣ ନ ହୋଇ ନିଜର କ୍ଷତି କରି ମଧ୍ୟ ଅନ୍ୟର ଉପକାର କରିଛନ୍ତି, ଏହି ଭାବକୁ ଲୋକଲୋଚନ ଆଣିବାକୁ ପଡ଼ିବ। ନାରୀ ଓ ପୁରୁଷ ସମାଜରୁ ବିଭିନ୍ନ କର୍ମରେ ସମାନ ସୁଯୋଗ ପ୍ରଦାନ କରାଯିବା ଉଚିତ। ସେହିପରି ଗୋଟିଏ କାମ ପାଇଁ ନାରୀ ଓ ପୁରୁଷ ସମାନ ମଜୁରୀ ପାଇବା ଉଚିତ। ପରିବାର ଏପରିକି ସମାଜରେ ନାରୀ ଓ ପୁରୁଷ ସ୍ନେହ, ଶ୍ରଦ୍ଧା, ପାରସ୍ପରିକ ସହଯୋଗରେ ସମସ୍ତ ଉନ୍ନତି ନିର୍ଭର କରେ। ବିଧବା, ନିସନ୍ତାନ ନାରୀମାନଙ୍କ ପ୍ରତି ସମାଜରେ ପ୍ରତିକୂଳ କଠୋର ମନୋବୃତ୍ତି ବିରୁଦ୍ଧରେ ଯୁକ୍ତି ଉପସ୍ଥାପନ ଓ ବିଧବାମାନଙ୍କର ପୁନର୍ବିବାହ ପ୍ରଭୃତି ପ୍ରଚଳନ ସପକ୍ଷରେ ଯୁକ୍ତି ପ୍ରଭୃତି ପାଠ୍ୟପୁସ୍ତକରେ ରହିବା ଆବଶ୍ୟକ। ପାଠ୍ୟପୁସ୍ତକରେ ବିଧବାମାନଙ୍କ ସପକ୍ଷରେ ବିଭିନ୍ନ ଯୁକ୍ତି ରହିବା ଆବଶ୍ୟକ।